ମୁଣ୍ଡାରୁ ଉଦ୍ଧାର କରାଗଲା ଅଜଣା ମହିଳା। କିଏ ଏହି ମହିଳା? କ'ଣ ଏହାଙ୍କର ପରିଚୟ? କେଉଁଠୁ ଆସିଛନ୍ତି? ଗତକାଲି ରାତିରେ ନବରଙ୍ଗପୁର ପାତ୍ରମୁଣ୍ଡାରୁ ଉଦ୍ଧାର କରାଗଲା ଏକ ଅଜଣା ମହିଳା, ଯାହାକୁ ନେଇ ସମସ୍ତଙ୍କ ମୁହଁରେ ପ୍ରଶ୍ନ, କିଏ ଏହି ମହିଳା, ଯିଏକି ଅଜଣା ଭାବେ ମାନସିକ ଭାରସାମ୍ୟ ହରାଇଥିବା ଭଳି ଅସ୍ପଷ୍ଟ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଛନ୍ତି। ପାତ୍ରମୁଣ୍ଡାରୁ ମିଳିଥିବା ଏହି ଅଜଣା ମହିଳାଙ୍କ ବିଷୟରେ ଲୋକ ଭୟ କରି ଜଣାଇବାରୁ ଲୋକଙ୍କ ପାଖରୁ ଜାଣିବା ପରେ ଓଡ଼ିଶା A1 news ମହିଳା ପ୍ରତିନିଧି ଯାଇ ତାଙ୍କ ସହ କଥାବାର୍ତ୍ତା କରିଥିଲେ। ଭୋକରେ ଥିବାରୁ ତାଙ୍କୁ ଖାଇବାକୁ ମଧ୍ୟ ଦେଇଥିଲେ। ଅଜଣା ମହିଳାଙ୍କର କଥାବାର୍ତ୍ତା ଅସ୍ପଷ୍ଟ ଥିବା ଯୋଗୁଁ ଆମ ମହିଳା ପ୍ରତିନିଧି ପୋଲିସ ଆଇଆଇସି ସମେତ ମହିଳା ପୋଲିସକୁ ଜଣାଇବାରୁ ସମସ୍ତ ପୋଲିସ କର୍ମଚାରୀ ଆସି ଏହି ଅଜଣା ମହିଳାଙ୍କୁ ଉଦ୍ଧାର କଲେ। ଯେହେତୁ ସେ ଅଜଣା ମହିଳା ଜଣକ ବାହାରୁ ଆସିଥିବା ଜଣାପଡ଼ିଛି, ଯେମିତିକି ସେ କେତେବେଳେ ବିହାର ସମେତ ଅନ୍ୟ ରାଜ୍ୟର ନାମ ନେଉଛନ୍ତି, ଫଳରେ ଆଜିକାଲି ସଂକ୍ରମିତ କରୋନା ରୋଗର ଶିକାର ହୋଇଥିବା ସନ୍ଦେହ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଥିବାରୁ, ଆତଙ୍କ ସୃଷ୍ଟି କରିଥିବାରୁ ତାଙ୍କୁ ହସ୍ପିଟାଲରେ ଚେକଅପ୍ କରି ମହିଳା ପୋଲିସଙ୍କ ତତ୍ତ୍ୱାବଧାନରେ ସର୍ଟ ଷ୍ଟେ ହୋମ୍ ନବରଙ୍ଗପୁରରେ ରଖାଯାଇଥିଲା। ଏହି ମହିଳା ଜଣକ ହିନ୍ଦୀ ଭାଷାରେ ଅସ୍ପଷ୍ଟ କଥା କରୁଥିଲେ ହେଁ ବର୍ତ୍ତମାନ ତାଙ୍କ ଠିକଣା ବିଷୟରେ ପୋଲିସ ତଦନ୍ତ ଜାରି ରଖିଅଛି। ତା ସହିତ ଓଡ଼ିଶା A1 ନ୍ୟୁଜ୍ର କମ୍ପ୍ଲେନ୍ ଶୁଣି ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଥିବାରୁ ଏବଂ ସମସ୍ତଙ୍କୁ ଭୟମୁକ୍ତ କରିଥିବାରୁ ଗ୍ରାମବାସୀମାନେ ଏବଂ ଓଡ଼ିଶା A1 ନ୍ୟୁଜ୍ର ସମସ୍ତ କର୍ମଚାରୀ ପୋଲିସ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.